ଆସନ୍ତାକାଲିଠୁ ସଂସଦ ମୌସୁମୀ ଅଧିବେଶନ। ସୁରୁଖୁରୁରେ ଗୃହ ପରିଚାଳନା ନେଇ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ଓ ବିରୋଧୀ ଦଳ ସାଂସଦମାନେ ଯୋଗଦେବେ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଆଜି ବୈଠକରେ ବିଜେଡି ଲୋକସଭା ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଏବଂ ରାଜ୍ୟସଭା ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଉପସ୍ଥିତ ରହିବେ। ସେପଟେ ସଂସଦ ଅଧିବେଶନରେ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛନ୍ତି ବିରୋଧୀ। ଦର ବୃଦ୍ଧି, ରେଳ ସୁରକ୍ଷା ଓ ମଣିପୁର ହିଂସା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି। ଦିଲ୍ଲୀରେ କେନ୍ଦ୍ର ଆଣିଥିବା ନୂଆ ଅଧ୍ୟାଦେଶ ରାଜ୍ୟସଭାରେ ପାସ୍ କରାଇ ନ ଦେବାକୁ ସବୁ ବିରୋଧୀ ଦଳ ଏକ ହୋଇ ବିରୋଧ କରିବାକୁ ମଧ୍ୟ ରଣନୀତି କରାଯାଉଛି। ଏଥର ମନସୁନ୍ ସେସନରେ 21ଟି ନୂଆ ବିଲ୍ ପାରିତ କରିବାକୁ ଶାସକ ଦଳ ଯୋଜନା କରିଛନ୍ତି। ଆସନ୍ତାକାଲିଠୁ ଆରମ୍ଭ ହେଉଥିବା ମୌସୁମୀ ଅଧିବେଶନ ଅଗଷ୍ଟ 11 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥର ପାର୍ଲାମେଣ୍ଟରେ ଓଡ଼ିଶାକୁ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇବ ବିଜେଡି।
उस पार्टी ने धर्म, मजहब नाम पर इस देश को हमेशा बांटा है। उन्होंने अपने सत्ता का महल खड़ा करने की कोशिश की। इंडिया का अपमान मत करो, भारत देश का अपमान मत करो। अगर तुम्हें इंडिया नहीं पसंद तो जहां चाहे चले जाओ, लेकिन इंडिया जिंदाबाद, भारत माता जिंदाबाद।